କରୋନାରେ ବର୍ତ୍ତମାନ ରାଜ୍ୟରେ ଦ୍ୱିତୀୟ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପୂର୍ବରୁ କରୋନାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ସୂଚନା ମିଳୁଛି। ତେବେ ଏକ ମାସ ପରେ ପୁଣି ଥରେ ରାଜ୍ୟରେ ଆଉ ଏକ ମୃତ୍ୟୁ, କରୋନା ଜନିତ ମୃତ୍ୟୁ ନେଇ ରିପୋର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। କାରଣ ଏପ୍ରିଲ 6 ତାରିଖରେ, ଏପ୍ରିଲ 7 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା କି ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ୱେବସାଇଟ୍ରେ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟର ଯାହା ବଡ଼ ସୂଚନା ଏହା ରହିଛି କି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି, ଅର୍ଥାତ୍ ରାଜ୍ୟରେ 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ହରିହର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ରେ। ହରିହର, ଗୋଟେ ମାସ ପରେ ପୁଣି ଥରେ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରିପୋର୍ଟ କରାଯାଇଛି କି ରାଜ୍ୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ତେବେ ଆଉ କିଛି ନୂଆ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନୂଆ ତଥ୍ୟ ବା ନୂଆ ତଥ୍ୟ କିଛି ନାହିଁ ଏକଥା କୁହାଯିବ, କାରଣ ଯିଏ ଡେଥ୍ ହେଇଛି ତାଙ୍କ ସମ୍ପର୍କରେ କୌଣସି ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ହେଲ୍ଥ ଡିପାର୍ଟମେଣ୍ଟ ହଉ ବା ଆଇଏନପିଆର ଡିପାର୍ଟମେଣ୍ଟ ହଉ ଟ୍ୱିଟ୍ କରି ଅବଗତ କରେଇ ନାହିଁ। ଯୋଉ କୋଭିଡ, ଯୋଉମାନେ କରୋନା ରୋଗୀରେ ଆକ୍ରାନ୍ତ ହେଇଛନ୍ତି, ଭୁବନେଶ୍ୱରରେ ଯୋଉ 47 ଥିଲେ, ସେ 47 ଭିତରୁ କେତେ ନମ୍ବର କେସ୍ ଅର୍ଥାତ୍ କୋଉ ପେସେଣ୍ଟଙ୍କର ଡେଥ୍ ହେଇଛି ସେ ନେଇ କୌଣସି ସୂଚନା ଦିଆଯାଏ ନାହିଁ। କେବଳ ହେଲ୍ଥ ୱେବସାଇଟରେ ଏତିକି ଅଛି ଯେ ଖୋର୍ଦ୍ଧା ଜିଲ୍ଲାରେ 2 ଜଣଙ୍କର ଡେଥ୍ ହେଇଛି, ଅର୍ଥାତ୍ ପୂର୍ବରୁ ଜଣଙ୍କର ଡେଥ୍ ହେଇଥିଲା ଏବଂ ଏବେ ଆଜି ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟ ୱେବସାଇଟ ଅପଡେଟ୍ କଲା ପରେ ଆଉ ଜଣଙ୍କର ଡେଥ୍ ସେଥିରେ ଦର୍ଶାଉଛି, ତ ଆଉ ଜଣଙ୍କର ଡେଥ୍ ନିଶ୍ଚିତ ଭାବରେ ହେଇଛି। ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଯୋଉ ୱେବସାଇଟ ଅଛି ସେଥିରେ ମଧ୍ୟ ଯୋଉ ଆପଣ ଦେଖିବେ ଯୋଉ ଟୋଟାଲ ଯଦି ରାଜ୍ୟରେ ଯୋଉ ପଜିଟିଭ ସଂଖ୍ୟା ଅଛି ସେଥିରେ ମଧ୍ୟ ତାହା ଦର୍ଶାଉଛି ଯେ ରାଜ୍ୟରେ ଟୋଟାଲ ପଜିଟିଭ ସଂଖ୍ୟା 177, ରିକଭରି 60, ଆକ୍ଟିଭ 115 ଏବଂ ଡେଥ୍ ହେଇଛି 2 ଜଣଙ୍କର। ତ ବର୍ତ୍ତମାନ ଯୋଉମାନଙ୍କର ଡେଥ୍ ହେଇଛି, ଯୋଉ ଜଣଙ୍କର ଡେଥ୍ ହେଇଛି ସେ କୋଉ ଅଞ୍ଚଳର ଏବଂ ସେ କେବେଠୁ କରୋନାରେ ଆକ୍ରାନ୍ତ ହେଇକି ଚିକିତ୍ସିତ ହଉଥିଲେ ଏବଂ କେବେ ତାଙ୍କର ଡେଥ୍ ହେଇଛି ଏବଂ ତାଙ୍କର ଡେଥ୍ ହେଲା ପରେ ବର୍ତ୍ତମାନ ରାଜ୍ୟ ସରକାର ଆଉ କଣ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ଏ ସମ୍ପର୍କରେ କୌଣସି ସୂଚନା ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ ଅପଡେଟ୍ କରିବ ତାପରେ ଜଣା ପଡିବ। କିନ୍ତୁ ଏତିକି କୁହାଯିବ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ଗୋଟେ ପଟେ ବଢୁଛି ଏବଂ ଡେଥ୍ ମଧ୍ୟ ଜଣଙ୍କର ବଢିଛି।
ହରିହର, ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ପଣ୍ଡା, ବର୍ତ୍ତମାନ ସମୟରେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଉଛି, ତେବେ ଏକ ମାସ ପରେ ରାଜ୍ୟରେ ପୁଣି ଥରେ ଆଉ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନି କି କାହାର ମୃତ୍ୟୁ ହୋଇଛି, ତାଙ୍କର ତଥ୍ୟ କ'ଣ, ସେ ତାଙ୍କର କେତେ ବୟସ, ଏନେଇ କିଛି ସୂଚନା ମିଳିନି, ତଥାପି ରାଜ୍ୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କିଭଳି ଦେଖୁଛନ୍ତି ଆପଣ ଚିତ୍ର ବର୍ତ୍ତମାନ ସମୟରେ?
ରାଜ୍ୟରେ 176 ରୋଗୀ, ଆମର ଗୋଟିଏ ମୃତ୍ୟୁ ହୋଇଥିଲା ଯୋଉଟା ଆମର ଝାରପଡ଼ା ରୋଗୀ ଅତି ଗୁରୁତର ଅବସ୍ଥାରେ ଏମ୍ସରେ ଆଡମିସନ ହେଇଥିଲେ ଓ ତାଙ୍କର ମୃତ୍ୟୁ ପରେ ହିଁ କନଫର୍ମେସନ ହେଇଥିଲା ଯେ ତାଙ୍କ ଅଛି ପଜିଟିଭ କହିକି। କିନ୍ତୁ ମଝିରେ ଆଉ ଗୋଟେ ହେଲା ଘଟଣା ଯୋଉଥିରେ କି ଜଣେ ରୋଗୀ ମୃତ୍ୟୁବରଣ କଲେ, କିନ୍ତୁ ସେତେବେଳେ କରୋନାରୁ ସେ ମୁକ୍ତି ପାଇଯାଇଥିଲେ। ଦୁଇଟି ଟେଷ୍ଟ ତାଙ୍କ ନେଗେଟିଭ ଆସି ସାରିଥିଲା, ଯଦିଓ ସେ ତାଙ୍କର କୋମର୍ବିଡିଟି ଥିଲା, ଅନ୍ୟ ଅସୁବିଧା ସବୁ ଥିଲା, ସେଥିରେ ସେ ମୃତ୍ୟୁବରଣ କଲେ। କିନ୍ତୁ ତାଙ୍କୁ କରୋନା ରୋଗୀ ବୋଲି ଆମେ ଧରିଲେ ନାହିଁ, କାହିଁକିନା ସେ କରୋନାରୁ ଭଲ ହେଇଯାଇଥିଲେ। ଏହା ଆମର ସେକେଣ୍ଡ ଡେଥ୍ ବା ଦ୍ୱିତୀୟ ମୃତ୍ୟୁ। ଆମେ ଯଦି ଦେଖିବା ରୋଗର ନ୍ୟାଚୁରାଲ ହିଷ୍ଟ୍ରି, ପାଖାପାଖି 3 ଶତକଡ଼ା ରୋଗୀ ମୃତ୍ୟୁର ସମ୍ଭାବନା ଥାଏ, 100ରେ 3 ଜଣ ଲୋକଙ୍କର ସମ୍ଭାବନା ଥାଏ। କିନ୍ତୁ ଆମର 176ରେ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାକି 1.5% ବି ନୁହେଁ ବା ତାର ଅଧା ବି ନୁହେଁ। ଯଦି ଆପଣ ଆମ କଣ୍ଟ୍ରିର ଡେଥ୍ ରେଟ୍ ଦେଖିବେ, ଭାରତର ଡେଥ୍ ରେଟ୍ ଦେଖିବେ, ତାହା ୟାଠୁ ପାଖାପାଖି 2 ଗୁଣ 2.5 ଗୁଣ ବେଶୀ। ଆଉ ଯଦି ଆନ୍ତର୍ଜାତିକ ଡେଥ୍ ରେଟ୍ ଦେଖିବେ ବିଭିନ୍ନ ଦେଶର, ଆମେରିକା, ଇଟାଲୀ ଆଉ ବର୍ତ୍ତମାନ ରୁଷିଆରେ ମୃତ୍ୟୁହାର ବଢି ଚାଲିଛି। ଭୟଙ୍କର ପରିସ୍ଥିତି ଆସି ପହଞ୍ଚିଛି। ଆଉ ଗୋଟେ ନ୍ୟୁକ୍ଲିୟର ପାୱାର, ଯୋଉଟା ମାନେ ପୃଥିବୀର ଗୋଟେ ଧନୀ, ଡେଭଲପଡ ଆଉ ଷ୍ଟେବଲ ଦେଶ ଭିତରେ ଆମେ ଯାହାକୁ ନଉ, ସେ ହେଲା ରୁଷିଆ। ତାର ମଧ୍ୟ ଅବସ୍ଥା ବର୍ତ୍ତମାନ ଖରାପ ହବାରେ ଲାଗିଛି। ସେଇ ପରିସ୍ଥିତିରେ ଯେତେବେଳେ ଦେଶରେ ମାତ୍ର 3.3 ମୃତ୍ୟୁ ହାର, ଯୋଉଟା କି ବିଶ୍ୱରେ ସବୁଠାରୁ କମ, ଓଡ଼ିଶାରେ 1.5% ସେଟା ତାର ବି ଅଧା। ତେଣୁ ତାହା କିଛି ଗୋଟେ ବ୍ୟସ୍ତ ହବାର ଖବର ନୁହେଁ ବା କିଛି ଗୋଟେ ନେଗେଟିଭ ଖବର ନୁହେଁ। ଆମର ରୋଗରେ ପାଖାପାଖି 2.5 to 3% ତ ସେମିତି ଗୁରୁତର ହୋଇ ମୃତ୍ୟୁବରଣ କରିବାର ସମ୍ଭାବନା ଥାଏ। ଏହି ବ୍ୟକ୍ତି ଜଣଙ୍କର ନିଶ୍ଚିତ ଭାବରେ କୋମର୍ବିଡିଟିସ୍ ଥିବ ବା କୋଭିଡ ସହ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ ବା କିଡନୀ, ଶ୍ୱାସ ଅସୁବିଧା ଥିବ, ଯାହାକି ଗୋଟେ ଗୁରୁତର ହବାର କାରଣ ଓ ମୃତ୍ୟୁବରଣ କରିବାର କାରଣ। ଆମେ ଆହୁରି ବେଶୀ ଜିନିଷ ୟାଙ୍କ ବିଷୟରେ ଜାଣିପାରିବା। ମୁଁ ନିଶ୍ଚିତ ଯେ ସମସ୍ତ ରୋଗୀକୁ ସବୁ ପ୍ରକାର ଚିକିତ୍ସା ଓ ସପୋର୍ଟ ଯୋଗେଇ ଦିଆଯାଉଛି, କିନ୍ତୁ ଯୋଉମାନେ ଅତି ଗୁରୁତର ଅବସ୍ଥାକୁ ଯାଉଛନ୍ତି ସେମାନେ ଅତି ଶୀଘ୍ର ତାଙ୍କର ଅକ୍ସିଜେନ ସାଚୁରେସନ କମିଯାଇଥାଏ। ତାର କାରଣ ହେଲା ବର୍ତ୍ତମାନ ଆମର ଲେଟେଷ୍ଟ ରିସର୍ଚ୍ଚରେ ଦେଖାଦେଇଛି ଯେ ନିମୋନିଆ ଅପେକ୍ଷା ବେଶୀ ଦେଖାଯାଉଛି ମାଇକ୍ରୋଥ୍ରୋମ୍ବାଇ। ଏଇ ରୋଗୀମାନଙ୍କର ଲଙ୍ଗସରେ ବା ଫୁସଫୁସରେ ଯେତେ ସବୁ ଭେସେଲ୍ସ ଅଛି, ଯେତେ ସବୁ ଶିରା ଧମନୀ ଅଛି, ସେଠି ରକ୍ତ ଜମାଟ ବାନ୍ଧି ଯାଉଛି, ଯୋଉଟାକି ଆମେ ମାଇକ୍ରୋଥ୍ରୋମ୍ବାଇ କହିଥାଉ। ବର୍ତ୍ତମାନ ଇଟାଲିଆନ ଅଟୋପ୍ସିରେ ଯେତେ ସବୁ ସେମାନେ ମୃତ ରୋଗୀଙ୍କର ଫୁସଫୁସ କାଟି ଦେଖିଲେ ତାଙ୍କର କିଛି ନିମୋନିଆ ନାହିଁ, ତାଙ୍କ ଧମନୀରେ ରକ୍ତ ଜମାଟ ବାନ୍ଧି ଯାଉଛି। କାହିଁକି ନା ଯେହେତୁ ଏହା ହିମାଟୋଲୋଜିକାଲ ସିଷ୍ଟମକୁ ଆଟାକ୍ କରୁଛି ବା ରକ୍ତ ରୋଗ ସୃଷ୍ଟି କରୁଛି, ହିମ୍ ସହ କରୋନା ଭୂତାଣୁ ବାନ୍ଧି ହେଇଯାଉଛି, ଆମର ଅକ୍ସିଜେନ ଟ୍ରାନ୍ସପୋର୍ଟ ଏଫେକ୍ଟ ହଉଛି, ଅକ୍ସିଜେନ ଯାଇପାରୁନାହିଁ ଓ ତା ଫଳରେ ଯୋଉ ପ୍ଲାଟଲେଟ୍ସ ଓ ଆମର ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଆକ୍ରାନ୍ତ ହଉଛି, ଆମ ବିଭିନ୍ନ ଧମନୀରେ ଶିରାରେ ରକ୍ତ ସବୁ ଜମାଟ ବାନ୍ଧି ଯାଉଛି ଓ ତା ଫଳରେ ଏଇ ଯୋଉ ହାଇପୋକ୍ସିଆ ହେଇଥାଏ, ଯାହାକି ଅନେକାଂଶରେ ସାଇଲେଣ୍ଟ ହାଇପୋକ୍ସିଆ, ରୋଗୀର କିଛି ଲକ୍ଷଣ ନଥାଏ, ଫୁସଫୁସ ଠିକ ଥାଏ, ରୋଗୀ ବସି ଟିଭି ଦେଖୁଥାନ୍ତି ଆରାମରେ, କିନ୍ତୁ ଏପଟେ ସାଚୁରେସନ କମି 60% ହେଇଯାଏ ଓ ରୋଗୀ ଗୁରୁତର ହେଇ ପଡନ୍ତି। ଆଉ ସେଇ ସବୁ ସମ୍ଭାବନା ଯୋଗୁ ଜଣଙ୍କର ମୃତ୍ୟୁ ହେଇପାରେ ଆଉ ଯୋଉମାନଙ୍କର କୋମର୍ବିଡିଟି ଥାଏ ତାଙ୍କ ମୃତ୍ୟୁର ଚାନ୍ସ ବେଶୀ ଥାଏ।
ଡକ୍ଟର ପଣ୍ଡା, ଏ ଗୋଟେ ଭଲ ସମ୍ବାଦ କି ବର୍ତ୍ତମାନ ଯଦି ଅନୁପାତକୁ ଦେଖିବା ତାହେଲେ ଯେଉଁମାନେ ସୁସ୍ଥ ହେଉଛନ୍ତି, ରାଜ୍ୟ କଥା ଯଦି କହିବା, ରାଜ୍ୟରେ ପାଖାପାଖି 60 ଜଣ ସୁସ୍ଥ ହୋଇଛନ୍ତି ଏବଂ ତା ଅନୁପାତରେ ଯଦି ଦେଖିବା ମୃତ୍ୟୁ ସଂଖ୍ୟା ମାତ୍ର 2 ରହିଛି। ତେବେ ଏଇ ଯେଉଁ ସୁସ୍ଥ ହେଉଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତେବେ କେଉଁ କେଉଁ କେସ୍ରେ ଯେଉଁ କରୋନା ଆକ୍ରାନ୍ତମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଖରେ ଅନ୍ୟାନ୍ୟ କେଉଁ ସବୁ ରୋଗ ଥିଲେ ସେମାନଙ୍କର ମୃତ୍ୟୁ ହେଉଛି ବୋଲି ବର୍ତ୍ତମାନ ସମୟରେ ଯାହା ପରୀକ୍ଷଣରୁ ଜଣାପଡ଼ୁଛି?
ତାହା ହିଁ ମୁଁ କହୁଥିଲି ଯେ ଆମର ପାଖାପାଖି 30% ବ୍ୟକ୍ତି ବା ଆମର ପାଖାପାଖି ଏକ ତୃତୀୟାଂଶ ରୋଗୀ ଭଲ ହେଇସାରିଲେଣି। କାହିଁକିନା 176 ଜଣ ରୋଗୀରେ ଯଦି ଆମେ 60 ଜଣଙ୍କୁ ଭଲ କରିଦେଲେଣି, ତ ଆମେ ଭାବିବା ଆମେ ଏକ ତୃତୀୟାଂଶରୁ ଉପରେ ରୋଗୀ ଆମର ଭଲ ହେଇଗଲେଣି, ଯୋଉଟା କି ଆମର ଦେଶର ଭଲ ହବା ହାର 25%, 26% ଅଛି, ଆମ ରାଜ୍ୟରେ ଭଲ ହବା ହାର ପାଖାପାଖି 33% ହେଇଗଲାଣି। ତାହା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଡେଭଲପମେଣ୍ଟ ଯେ ଏତେ ଜଣଙ୍କୁ ଆମେ ଭଲ କରିଦେଇଛେ। ଆଉ ଯୋଉମାନେ ଗୁରୁତର ହଉଛନ୍ତି, ମୁଁ ଯାହା କହୁଥିଲି, ତାଙ୍କର କେବଳ କରୋନା ନୁହଁ, କରୋନା ସହ ଅନ୍ୟ ରୋଗ ରହୁଛି, ଯୋଉମାନଙ୍କର ସେଇ ରୋଗ ରିଲେଟେଡ କମ୍ପ୍ଲିକେସନ୍ସ ରହିଛି, ଯେମିତିକି ଡାଇବେଟିସ୍। ଯଦି ଡାଇବେଟିସ୍ ନିୟନ୍ତ୍ରଣରେ ରହିଛି ତାହେଲେ ତାଙ୍କ ଆଉଟକମ୍ ଭଲ ବା ଭଲ ହେଇଯିବାର ସମ୍ଭାବନା ବେଶୀ। କିନ୍ତୁ ଯଦି ଡାଇବେଟିସ୍ ନିୟନ୍ତ୍ରଣରେ ନାହିଁ, ରକ୍ତ ଶର୍କରା ବେଶୀ ଅଛି, ରକ୍ତଚାପ ବେଶୀ ଅଛି, ଆମର କିଡନୀ ଡ୍ୟାମେଜ ଅଛି, ଶ୍ୱାସ ଅଛି, ହୃଦରୋଗ ଅଛି, କ୍ୟାନ୍ସର ଅଛି, ବୟସ୍କ ଲୋକ 60 ବର୍ଷରୁ ଉର୍ଦ୍ଧ୍ୱ ବା 70 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ତାଙ୍କ ଆଗରୁ ତାଙ୍କର ଅର୍ଗାନ ସିଷ୍ଟମ ଏଫେକ୍ଟେଡ ଅଛି, କିଛି ଇମ୍ପେୟାରମେଣ୍ଟ ଅଛି ଆଉ ସେମାନଙ୍କର ଗୁରୁତର ହବାର, ମୃତ୍ୟୁବରଣ କରିବାର ସମ୍ଭାବନା ବେଶୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଯେଉଁ ରୋଗୀମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କର ଅନ୍ୟ ରୋଗ ଯାହା ସବୁ ଆଗରୁ ଥାଏ ତାହା କିଭଳି ଲିଡ୍ କରେ ଏବଂ ସେମାନେ ମୃତ୍ୟୁବରଣ କରନ୍ତି କରୋନାରେ ଆକ୍ରାନ୍ତ ହେବା ପରେ, ସେ ନେଇ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ରହିଛି କି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆଉ ଜଣଙ୍କର ବଢ଼ିଛି ଏବଂ ସଂଖ୍ୟା 2ରେ ପହଞ୍ଚିଛି। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ। ଶାନ୍ତିଭୂଷଣ, ବର୍ତ୍ତମାନ ସମୟରେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ଯାହା ସୂଚନା ମିଳୁଛି, ତେବେ କିଭଳି ଦେଖୁଛନ୍ତି ଆପଣ? ଆଜି ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେପଟେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରୁ ଆଉ ଜଣଙ୍କର ମୃତ୍ୟୁ ହୋଇଛି।
ହିଁ କରୋନା ଆକ୍ରାନ୍ତ ସର୍ବାଧିକ ଥିଲେ ଏବଂ ଭୁବନେଶ୍ୱରରେ ହିଁ ସମସ୍ତ କରୋନା ଆକ୍ରାନ୍ତ ଥିଲେ। ତେଣୁ ଯୋଉ ମୃତ୍ୟୁ ହୋଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଯୋଉ ତଥ୍ୟ ରହିଛି, ଧରି ନିଆଯିବ ଯେ ସେ ମୃତ୍ୟୁ ଭୁବନେଶ୍ୱରରେ ହିଁ ଏବଂ ଯିଏ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ସେ କେତେ ନମ୍ବର ଆକ୍ରାନ୍ତ ଏବଂ ସେ କେଉଁଠି ଚିକିତ୍ସିତ ହେଉଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଖୋର୍ଦ୍ଧା ଜିଲ୍ଲାରେ ଯୋଉ 87 ଥିଲେ, 47 ଥିଲେ ପଜିଟିଭ, ସେମାନଙ୍କ ଭିତରୁ 31 ଜଣ ଭଲ ହୋଇଯାଇଥିଲେ ଏବଂ 14 ଜଣ ଆକ୍ଟିଭ ଥିଲେ। ତ ଏଇ ଜଣଙ୍କର ମୃତ୍ୟୁ ହେଲା ପରେ ସେ କେତେ ନମ୍ବର ଆକ୍ରାନ୍ତ ତାହା କିଛି ସମୟ ପରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିଶ୍ଚିତ ଭାବରେ ଅବଗତ କରିବ। କିନ୍ତୁ ଯାହା କିଛି ସମୟ ପୂର୍ବରୁ ଆପଣଙ୍କୁ ଡାକ୍ତର ଯାହା କହୁଥିଲେ ଯେ କରୋନା ସହିତ ଯୋଉମାନେ ଅନ୍ୟ ରୋଗରେ ସଂକ୍ରମିତ ଅଛନ୍ତି, ବିଶେଷ କରି ଗୁରୁତର ରୋଗ କଥା ଯଦି ଆପଣ ଦେଖିବେ, ତାହେଲେ ସିଏ ମଧ୍ୟ ଏକ ମୃତ୍ୟୁର କାରଣ ହୋଇଥାଇପାରେ। ଯେମିତିକି ହୃଦରୋଗ କଥା କୁହନ୍ତୁ, ରକ୍ତ ଶର୍କରା କଥା କୁହନ୍ତୁ, କିମ୍ବା ଅନ୍ୟ କୌଣସି ଗୁରୁତର ରୋଗ ଯଦି ତାଙ୍କର ଥାଏ, ତାହେଲେ ମଧ୍ୟ ମୃତ୍ୟୁର ସମ୍ଭାବନା ଅଧିକ ଥାଏ। ଯଦି ସେ 60 ବର୍ଷରୁ ଅଧିକ ଥିବେ, ତାହେଲେ ଆଉ ଏକ ସମ୍ଭାବନା ମଧ୍ୟ ଥିବ। କିଛି ଦିନ ପୂର୍ବରୁ ଆଉ ଜଣେ ମଧ୍ୟ ଯେ ଆସିଥିଲେ ମେଦିନୀପୁରରୁ, ସେ ଚିକିତ୍ସିତ ହେଉଥିଲେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଏବଂ ତାଙ୍କର ପ୍ରଥମେ କରୋନା ଚିହ୍ନଟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କହିଲା ଯେ ସେ କରୋନାରୁ ମୁକ୍ତ ହୋଇଗଲେ, କିନ୍ତୁ ଅନ୍ୟ ରୋଗ ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ତେଣୁ ଏଠି ଯୋଉ ଦ୍ୱିତୀୟ ରୋଗୀଙ୍କର ମୃତ୍ୟୁ ହୋଇଛି ଭୁବନେଶ୍ୱରରେ, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କରୋନାରୁ ହିଁ ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କର ବୟସ କେତେ, ଅନ୍ୟ କିଛି ରୋଗ ଥିଲା କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାଜ୍ୟର ମୃତ୍ୟୁ ସଂଖ୍ୟା ମୃତ୍ୟୁ ତାଲିକାରେ ଆଉ ଏକ ଯୋଡ଼ି ହେଲେ ଏବଂ ସଂଖ୍ୟା 2ରେ ପହଞ୍ଚିଲା। ଏବଂ ସେମିତି ଯଦି ଆପଣ ଦେଖିବେ, ଆଉ ଜଣେ ପଜିଟିଭ ମଧ୍ୟ ଗଞ୍ଜାମ ଜିଲ୍ଲାରେ ବାହାରିଛନ୍ତି, ସଂଖ୍ୟା 4ରେ ପହଞ୍ଚିଛି ଗଞ୍ଜାମର। ଏବଂ ମୋଟ ଉପରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା 177ରେ ପହଞ୍ଚିଛି, ଯୋଉଥିରେ ସୁସ୍ଥ ହୋଇଛନ୍ତି 60 ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 115 ଜଣ ଆକ୍ଟିଭ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 2 ହୋଇଛି। ଏବଂ ଡାକ୍ତରଙ୍କ କଥା ଯଦି ଆପଣ ଦେଖିବେ, ଯାହା ସେ କହୁଥିଲେ ଯେ ପ୍ରକୃତରେ ଅନ୍ୟ କିଛି ରୋଗ ଥିଲା କି ତାଙ୍କର, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ପରବର୍ତ୍ତୀ ତଥ୍ୟ ଉପରେ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ଯୋଉ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ଅନ୍ୟ କିଛି ରୋଗ ଥିଲା କି ନାହିଁ।
ଶାନ୍ତିଭୂଷଣ, ବର୍ତ୍ତମାନ ସମୟରେ ଯେଉଁମାନଙ୍କର କରୋନାରେ ମୃତ୍ୟୁ ହେଉଛି ସେମାନଙ୍କୁ ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ରହିଛି କି ରାଜ୍ୟ ସରକାର ସେମାନଙ୍କର ଅନ୍ତିମ ସଂସ୍କାର କିଭଳି କରିବେ, ସେମାନଙ୍କ ପରିବାରକୁ ବା ମୃତଦେହ କିଭଳି ହସ୍ତାନ୍ତର କରିବେ, କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏନେଇ ସ୍ପଷ୍ଟ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ମୃତ୍ୟୁ ହେଲା ପରେ ଯୋଉମାନେ କରୋନାରେ ମୃତ୍ୟୁ ହେବେ ତାଙ୍କ ପାଇଁ ତାଙ୍କର ଶବ ସତ୍କାର କିଭଳି ଭାବରେ କରାଯିବ, ସେଥିପାଇଁ କି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଗାଇଡଲାଇନ ପ୍ରସ୍ତୁତ କରାଯାଇଥିଲା ଏବଂ ତାରି ଆଧାରରେ ରାଜ୍ୟ ସରକାର ମଧ୍ୟ ସେ ଗାଇଡଲାଇନକୁ ପ୍ରସ୍ତୁତ କରିଛନ୍ତି, ଏସଓପି ରହିଛି ଏବଂ ସେଇ ଆଧାରରେ ହିଁ ଶବ ସତ୍କାର କରାଯିବ। ପୂର୍ବରୁ ଜଣେ ମଧ୍ୟ ଆପଣ ଜାଣିଛନ୍ତି, ପୂର୍ବରୁ ଜଣେ ମଧ୍ୟ ଝାରପଡ଼ାର ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ସେଇ ଯାହା ସେତେବେଳେ ଯାହା ଗାଇଡଲାଇନକୁ ଅବଲମ୍ବନ କରାଯାଇଥିଲା, ଏବେ ମଧ୍ୟ ସେଇ ଗାଇଡଲାଇନକୁ ଅବଲମ୍ବନ କରି ପରିବାର ଲୋକଙ୍କ ସହିତ ତାଙ୍କୁ ହସ୍ତାନ୍ତର କରାଯିବ ଏବଂ ଯାହା ରହିଛି ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ମଧ୍ୟ ପାଳନ କରାଯିବ। ବଡ଼ କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯୋଉ ମୁକାବିଲା କରୁଛନ୍ତି, କରୋନା ସହିତ ମୁକାବିଲା କରୁଛନ୍ତି, ତାହା ମଧ୍ୟ ସାରା ଦେଶରେ ମଧ୍ୟ ପ୍ରଶଂସିତ ହେଉଛି। ଆପଣ ଏକଥା ମଧ୍ୟ ଜାଣିଛନ୍ତି, ପୂର୍ବରୁ କେରଳ ସହିତ ଓଡ଼ିଶାକୁ ମଧ୍ୟ କେନ୍ଦ୍ର ସରକାର ପ୍ରଶଂସା କରିଥିଲେ। କୋଭିଡ ମ୍ୟାନେଜମେଣ୍ଟ ପ୍ଲାନ ଯୋଉ ସରକାରଙ୍କର ରହିଛି ବା ଯୋଉ ରଣନୀତି ରହିଛି, ତାହା ସାରା ଦେଶରେ ପ୍ରଶଂସିତ ହୋଇଛି। କିନ୍ତୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଯୋଉମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି, ବିଶେଷ କରି ପ୍ରଥମେ ଚିନ୍ତା ବଢେଇଥିଲେ ବିଦେଶ ଫେରନ୍ତା, ତାପରେ ଚିନ୍ତା ବଢେଇଲେ ଯୋଉମାନେ ଦିଲ୍ଲୀର ଜମାତରୁ ଫେରିଲେ ସେମାନେ ଚିନ୍ତା ବଢେଇଲେ ଏବଂ ତୃତୀୟ ପର୍ଯ୍ୟାୟରେ ଦେଖିବେ ଆପଣ କୋଲକାତା ଫେରନ୍ତା ମାନେ ସରକାରଙ୍କ ଚିନ୍ତା ବଢେଇଲେ ଏବଂ ଏବେ କୁହାଯାଉଛି ଯେ ଯୋଉମାନେ ସୁରତ ଫେରନ୍ତା ବା ଅନ୍ୟ ରାଜ୍ୟରୁ ଆସୁଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ସରକାରଙ୍କ ଚିନ୍ତା ବଢାଉଛନ୍ତି ଏବଂ ଏକଥା ମଧ୍ୟ ପ୍ରମାଣିତ ହେଲାଣି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମରେ ଯୋଉ 4ଟି କେସ୍ ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ 3ଟି କେସ୍ରେ ସୁରତ ଫେରନ୍ତା ସ୍ପଷ୍ଟ ହୋଇଛି ଏବଂ ବର୍ତ୍ତମାନ ଯୋଉ ଚତୁର୍ଥ ପଜିଟିଭ ଆସିଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସେ ସୁରତରୁ ଫେରିଛନ୍ତି ନା ନାହିଁ, ଯଦିଓ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନି, କିନ୍ତୁ ବିଶେଷ କରି କୋଲକାତା ଲିଙ୍କ ଏବଂ ଏ ସୁରତ ଲିଙ୍କ ଆଗକୁ ମଧ୍ୟ ବଢିପାରେ। ବିଶେଷ କରି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଇଏ 3 ଜିଲ୍ଲା ପରେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଅଧିକରୁ ହଜାର ହଜାର ଆସୁଛନ୍ତି, ସୁରତ ଫେରନ୍ତା ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ଯଦିଓ ସରକାର ବ୍ୟବସ୍ଥା କରିଛନ୍ତି, ଏସଓପି କରିଛନ୍ତି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବେ, କିନ୍ତୁ ଅନେକ କ୍ଷେତ୍ରରେ 10% ପାଖାପାଖି ସରକାର ଯାହା କହୁଛନ୍ତି 10% ଲୋକେ ଅମାନିଆ ହଉଛନ୍ତି ଏବଂ ସେମାନେ ବୋଲ ମାନୁନାହାନ୍ତି, କ୍ୱାରେଣ୍ଟାଇନ ସେଣ୍ଟରକୁ ଯାଉନାହାନ୍ତି ବା ଯଦିଓ ଯାଉଛନ୍ତି ସେଠୁ ଫେରି ଯାଉଛନ୍ତି। ତ ତାକୁ ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ସରକାର କଡ଼ା ଚେତାବନୀ ମଧ୍ୟ ଦଉଛନ୍ତି।
ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଶାନ୍ତିଭୂଷଣ, ଆଉ ଗୋଟେ କଥା କି ଯଦି ବିଶ୍ୱସ୍ତରୀୟ କଥା ଦେଖିବେ, ବିଶ୍ୱବ୍ୟାପୀ ଯେଉଁଭଳି ଭାବରେ କରୋନାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଖାସ କରି ଦେଶରେ ମଧ୍ୟ ଦିନକୁ ଦିନ ଯେଉଁଭଳି ଭାବରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରିପୋର୍ଟ କରାଯାଉଛି, ସେହି ଅନୁପାତରେ ରାଜ୍ୟରେ ଏକ ମାସ ପରେ, କାରଣ ଯଦି ଦେଖିବେ ଏପ୍ରିଲ 6 ତାରିଖରେ ପ୍ରଥମ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା ରାଜ୍ୟରେ, ତାପରେ ଯାଇକି ପୁଣି ଥରେ ଆଜି ଅର୍ଥାତ୍ ମେ 6 ତାରିଖରେ ପୁଣି ଥରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ କେଉଁଠି ନା କେଉଁଠି ଏଇଟା ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତ ଭଲ ଖବର। ଏବଂ ଅନ୍ୟପଟେ ଯଦି ଯେଉଁ ସୁସ୍ଥ ଯେଉଁ ହାରାହାରିକୁ ଦେଖିବା, ତାହେଲେ ପ୍ରତିଶତ ପାଖାପାଖି 30ରୁ ଅଧିକ ପ୍ରତିଶତ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। 60 ଜଣରୁ 60 ଜଣ ବର୍ତ୍ତମାନ ରାଜ୍ୟରେ ସୁସ୍ଥ ହୋଇସାରିଲେଣି।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ରାଜ୍ୟର ଏବଂ ଦେଶର ଚିତ୍ରକୁ କମ୍ପେୟାର କରିବେ, ତୁଳନା କରିବେ, ତାହେଲେ କୋଉଠି ନା କୋଉଠି ଓଡ଼ିଶା, ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ ଯେ ଓଡ଼ିଶାର ଯୋଉ କୋଭିଡ ମ୍ୟାନେଜମେଣ୍ଟ ପ୍ଲାନ ରହିଛି ବହୁତ ଭଲ ରହିଛି ଏବଂ ସାରା ଦେଶରେ ମଧ୍ୟ ଏହାକୁ ପ୍ରଶଂସା କରାଯାଉଛି। ବର୍ତ୍ତମାନ ଦେଶରେ ଯଦି ଆପଣ ଦେଖିବେ 14,144 42 ଏମାନେ ସୁସ୍ଥ ହେଲେଣି 49,400 ଲୋକଙ୍କ ଭିତରୁ ପଜିଟିଭ ଯୋଉମାନେ ଥିଲେ। କିନ୍ତୁ ଓଡ଼ିଶା କଥା ଯଦି ଆପଣ ଦେଖିବେ, ସେଇ ଅନୁସାରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ 60 ରହିଛି। 177 ଭିତରୁ 60 ଜଣ ସୁସ୍ଥ ହୋଇଛନ୍ତି। ତ ଓଡ଼ିଶାରେ ସୁସ୍ଥଙ୍କ ପ୍ରତିଶତ ଅଧିକା ରହିଛି ଏବଂ ସେଇ ଅନୁସାରେ ମଧ୍ୟ ଯୋଉ ମ୍ୟାନେଜମେଣ୍ଟ, କୋଭିଡର ଯୋଉ ମ୍ୟାନେଜମେଣ୍ଟ ବା ମୁକାବିଲା କରିବାର ଯୋଉ ରଣନୀତି ରହିଛି ତାହା ଢେର ଅଧିକ ରହିଛି। ଏବଂ ଯଦି ଆପଣ ତଥ୍ୟ ଉପରେ ନଜର ପକେଇବେ, ଓଡ଼ିଶାରେ ବର୍ତ୍ତମାନ ଯୋଉ 15ରୁ 40 ବର୍ଷର ଲୋକ ଯୋଉମାନେ ୱାର୍କଫୋର୍ସ ବୋଲି କୁହାଯାଏ, ଯୋଉମାନେ ଅନ୍ୟ ରାଜ୍ୟରେ କାମ କରୁଥାନ୍ତି, ସେଇମାନେ ହିଁ ସବୁଠୁ ଅଧିକ ଆକ୍ରାନ୍ତ ହୋଇଛି ଏବଂ ସେମାନଙ୍କ ସଂଖ୍ୟା ଯଦି ଆପଣ ଦେଖିବେ ବର୍ତ୍ତମାନ 88ରେ ପହଞ୍ଚିଛି। ଏବଂ ତା ପରବର୍ତ୍ତୀ ସମୟରେ ତା ପରବର୍ତ୍ତୀ ରହିଛି 41ରୁ 60 ବର୍ଷ ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ କିଛି କମ ନାହିଁ, ସେମାନଙ୍କ ସଂଖ୍ୟା ମଧ୍ୟ 55 ରହିଛି। ତ ଅର୍ଥାତ୍ ଯୋଉମାନେ 15ରୁ 60 ବର୍ଷ ଭିତରେ, 15ରୁ 40 ବର୍ଷ ସବୁଠୁ ଅଧିକ 88 ଏବଂ 41ରୁ 60 ବର୍ଷ ସେମାନଙ୍କ ସଂଖ୍ୟା ମଧ୍ୟ ରହିଛି 55। ସବୁଠୁ ଅଧିକ ଆକ୍ରାନ୍ତ ଏଇ ଗ୍ରୁପର ଲୋକ ହିଁ ରହୁଛନ୍ତି, ଯେହେତୁ ସେମାନେ ବାହାରେ କାମ କରୁଥିଲେ ଏବଂ ବିଶେଷ କରି କୋଲକାତା ଫେରନ୍ତା ସବୁଠୁ ଅଧିକ ରହିଛନ୍ତି, ତାପରେ ସୁରତ। ଏବଂ ଏଇ 177 ଭିତରେ 127 ରହିଛନ୍ତି ଆପଣ ପୁରୁଷ ରହିଛନ୍ତି ଏବଂ ମହିଳା ରହିଛନ୍ତି 85 ଜଣ ମହିଳା।
ନିହାତି ଶାନ୍ତିଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର।